ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡ଼ିଓରେ ମୁଁ ଏମିତି 2ଟି କାମ ବିଷୟରେ କହିବି, ଯେଉଁ 2ଟି କାମ ସେଇ ମଣିଷ କରିପାରିବ ଯିଏ ଆପଣଙ୍କୁ ହୃଦୟ ଦେଇ ଭଲ ପାଉଥିବ। ଆପଣଙ୍କ ପାର୍ଟନର କ'ଣ ଏପରି କିଛି କାମ କରୁଛନ୍ତି କି? ଯଦି କରୁଛନ୍ତି ତ ସେ ପ୍ରକୃତରେ ଆପଣଙ୍କୁ ହୃଦୟ ଦେଇ ଭଲ ପାଏ। ତେବେ ଚାଲନ୍ତୁ ଜାଣିବା ସେ 2ଟି କାମ କ'ଣ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ପଏଣ୍ଟ ନମ୍ବର 1, ପାର୍ଟନର କୁହନ୍ତି ଯେ ତୁମେ ମୋତେ କେବେ ବି ବୁଝିପାରିଲନି। ଆପଣଙ୍କୁ ହୁଏତ ଏ କଥାଟା ସାଧାରଣ କଥା ପରି ଲାଗୁଥିବ, କିନ୍ତୁ ଏ କଥା ଭିତରେ ବହୁତ କିଛି ଭଲ ପାଇବା ଓ ଭାବନା ଲୁଚି ରହିଛି, ଯାହା ପାର୍ଟନର ଆପଣଙ୍କୁ କହିପାରନ୍ତିନି। ଯଦି କେହି ଝିଅ ବା ପୁଅ ଆପଣଙ୍କୁ ଏପରି କହୁଛି ତ ସେ ଆପଣଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଏ। ତା ମନ ଭିତରେ ବହୁତ କିଛି ଅକୁହା କଥା ରହିଛି, ଯାହା ସେ ଆପଣଙ୍କୁ କହିପାରୁନି କି ଆପଣ ବି ତା ମନ କଥା ବୁଝିପାରୁନାହାନ୍ତି କି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଆପଣଙ୍କୁ ସେ ସେତିକି ଭଲ ପାଏ, ଯେତିକି ଭଲ ପାଇବା ଆପଣ ଆଉ କାହାଠାରୁ ବି ପାଇବେନି। ଆପଣ ଭାବୁଥିବେ ଏହା କିପରି ଜାଣିବା? ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଟାଇମ୍ ପାସ୍ କରୁଥିବା ମଣିଷ କେବେ ବି ଚାହିଁବନି ଆପଣ ତା ମନ କଥା ବୁଝିପାରନ୍ତୁ, ତା ସହିତ ନିବିଡ଼ ଭାବରେ ଯୋଡ଼ି ହୁଅନ୍ତୁ, ତା ହୃଦୟର ଭାଷାକୁ ପଢ଼ିପାରନ୍ତୁ, ତା ଭାବନାକୁ ରିଅଲାଇଜ୍ କରନ୍ତୁ। ସେ ସବୁବେଳେ ଆପଣଙ୍କ ଠାରୁ ଫାଇଦା ଉଠାଇବାକୁ ଚେଷ୍ଟା କରିବ। ସେ କେବେ ବି ହାର୍ଟଲି ଆପଣଙ୍କ ସହିତ ମିଶିବାକୁ ଚେଷ୍ଟା କରିବନି କି ତା ହୃଦୟର କଥା ଆପଣଙ୍କୁ ସେୟାର କରିପାରିବନି। ଯଦି ଆପଣଙ୍କୁ ଛଳନାରେ କେହି ଏପରି କହେ ତ ତାର ମିଛ ଆପଣଙ୍କ ନଜରରେ ଖୁବ୍ ଶୀଘ୍ର ଧରା ପଡ଼ିଯିବ। ତେଣୁ ଟାଇମ୍ ପାସ୍ କରୁଥିବା ମଣିଷ ଏପରି କଥା କହିବା ତ ଦୂରର କଥା, ଏପରି ଭାବନା ତା ମନ ଭିତରେ ଆଣିପାରିବନି। ସେ କେବଳ ନିଜ ଫାଇଦା ଉଠାଇବା କଥା ଚିନ୍ତା କରିବ। କିନ୍ତୁ ଆପଣଙ୍କ ପାର୍ଟନର କହୁଛନ୍ତି ଯେ ମୋତେ ବୁଝ, ମୋ ଭଲ ପାଇବାକୁ ଚିହ୍ନିବାକୁ ଚେଷ୍ଟା କର, ମୋ ମନ କଥା ଜାଣିବାକୁ ଚେଷ୍ଟା କର, ତୁମକୁ ନେଇ ମୁଁ କ'ଣ ସବୁ ଭାବୁଛି, ତୁମକୁ ନେଇ ମୁଁ କ'ଣ ସବୁ ସ୍ୱପ୍ନ ଦେଖୁଛି, ମୋ ହୃଦୟର ଭାଷାକୁ ପଢ଼ିବାକୁ ଚେଷ୍ଟା କର। ଆପଣଙ୍କ ପାର୍ଟନର ଯଦି ଏପରି କହୁଛନ୍ତି ତ ବୁଝିଯାଆନ୍ତୁ ସେ ଆପଣଙ୍କୁ ତାଙ୍କ ଜୀବନଠାରୁ ବି ବେଶୀ ଭଲ ପାଆନ୍ତି। ତାଙ୍କ ଆତ୍ମାକୁ ଆପଣଙ୍କ ଆତ୍ମା ସହିତ ମିଶାଇ ଦେବାକୁ ଚାହାନ୍ତି। ମନ, ପ୍ରାଣ ଓ ହୃଦୟ ଦେଇ ଆପଣଙ୍କୁ ସେ ବହୁତ ଭଲ ପାଆନ୍ତି। ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି ରିସ୍କ ନେଇ କାମ କରିବା। ଯିଏ ଯାହାକୁ ଜୀବନଠାରୁ ଅଧିକ ଭଲ ପାଏ ବା ସେ ନିଜ ପ୍ରେମ ପାଇଁ କିଛି ରିସ୍କ ଉଠାଇବାକୁ ଡରେନି, ସେ ନିଜ ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡର ପ୍ରୋବ୍ଲେମ ପାଇଁ ନିଜ ଜୀବନକୁ ବାଜି ଲଗାଇ ସେପରି କିଛି କାମ କରିଥାଏ। କେବଳ ସେଇ ମଣିଷ ଏପରି କରିପାରିବ ଯିଏ ତା ପାର୍ଟନରକୁ ତା ନିଜଠାରୁ ଅଧିକ ଭଲ ପାଏ। ଯିଏ ନିଜ ପ୍ରେମ ପାଇଁ କିଛି ରିସ୍କ ଉଠାଇବାକୁ ଡରନ୍ତି, ପାର୍ଟନର କିଛି ଅସୁବିଧାରେ ପଡ଼ିଲେ ବି ନିଜକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତି, ସେପରି ସ୍ୱାର୍ଥପର ମଣିଷ କେବଳ ନିଜ ବିଷୟରେ ଚିନ୍ତା କରନ୍ତି, ନିଜର ସ୍ୱାର୍ଥ ହାସଲ ପାଇଁ ଚେଷ୍ଟା କରନ୍ତି। ତାଙ୍କ ମନ ଭିତରେ ସେତିକି ଭଲ ପାଇବା ନଥାଏ ଯାହା ତାଙ୍କ ବିଷୟରେ ଆପଣ ଭାବୁଛନ୍ତି। ଯେଉଁ ମଣିଷ କହେ ମୁଁ ଏପରି କଲେ ମୋତେ ଖରାପ ଲାଗିବ, ଲୋକମାନେ ମୋତେ କ'ଣ କହିବେ, ମୁଁ ଯଦି ଏପରି କରିବି ହୁଏତ ଲୋକମାନେ ଏସବୁ ଦେଖି ହସି ପାରନ୍ତି, ଏପରି କହୁଥିବା ମଣିଷ କେବେ ବି କାହାକୁ ହୃଦୟ ଦେଇ ଭଲ ପାଆନ୍ତିନି। ଧରନ୍ତୁ ଆପଣଙ୍କର କିଛି କ୍ରିଟିକାଲ ପ୍ରୋବ୍ଲେମ ଅଛି, ଆପଣ ଅସୁସ୍ଥ ଅଛନ୍ତି, ଆପଣଙ୍କର ଆର୍ଥିକ ସାହାଯ୍ୟ ଦରକାର, ଆପଣଙ୍କର ହେଲ୍ପ ଦରକାର। ସେ ପରିସ୍ଥିତିରେ ଯଦି ଆପଣଙ୍କ ପାର୍ଟନର ରିସ୍କ ନେଇ ଆପଣଙ୍କୁ ଦେଖା କରିବାକୁ ଆସନ୍ତି ବା ଆପଣଙ୍କୁ ହେଲ୍ପ କରନ୍ତି ତ ଏହାର ମାନେ ହେଉଛି ସେ ଆପଣଙ୍କୁ ଟ୍ରୁ ଲଭ୍ କରନ୍ତି। ସେ ନିଜେ ରିସ୍କ ଉଠାଇ ବା ଅସୁବିଧାରେ ପଡ଼ି ଆପଣଙ୍କୁ ଦେଖା କରିଛନ୍ତି ବା ଆପଣଙ୍କୁ ହେଲ୍ପ କରିଛନ୍ତି। କିନ୍ତୁ ଯିଏ ମିଛ ଭଲ ପାଉଥାଏ ସେ ଏପରି ରିସ୍କ ନେଇ କିଛି ବି କରିପାରିବନି।